ନମସ୍କାର। ଶ୍ରୁତି ସାହିତ୍ୟର ଭାଗବତ ଟୁଙ୍ଗିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ ବେଦୈ ସାଙ୍ଗପଦେ କ୍ରମୋପନିଷଦେ ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂୟୁତಂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ, ମୁହୁରହୋ ରସିକା ଭୁବି ଭାବୁକାଃ। ହରି ହରି ବୋଲ। ଚତୁର୍ଥ ଅଧ୍ୟାୟ। ହେମନ୍ତେ ଭାଗବତ ବାଣୀ ସୁତ ମୁନିଙ୍କ ମୁଖୁ ଶୁଣି, ମୁନିଙ୍କ ମଧ୍ୟେ କର୍ମ ଶୁଦ୍ଧ ଶୌନକ ନାମେ କୁଳ ବୃଦ୍ଧ, ସର୍ବମୁନିଙ୍କ ଅବଧାନେ ପୁଚ୍ଛନ୍ତି ମଧୁର ବଚନେ। ଶୌନକ ବାଚ, ହେ ସୁତ ତୁମ୍ଭେ ମହାଧୀର, ବକତା ଜନ ମଧ୍ୟେ ବର, ଗଙ୍ଗାର ତୀରେ ରାଜା ଆଗେ ଶୁକ କହିଲେ ବ୍ରହ୍ମ ଭାଗେ। ଏ ଭାଗବତ ଧର୍ମ କେବେ ବ୍ୟାସ ରଚିଲେ କେଉଁ ଯୁଗେ, ସେ କଥା କହ ଆମ୍ଭ ଆଗ। ତୁମ୍ଭେ ସେ ଅଟ ମହାଭାଗ, କାହାର ବୋଲେ କାହିଁ ବସି, କି ଭାବେ କି ହେତୁ ଉଦ୍ଦେଶୀ। ଶୁକ ଯେ ତାହାଙ୍କ କୁମର, ସମଦରସୀ ନିର୍ବିକାର, ଏକାନ୍ତମତି ରାତ୍ର ଦିନେ, କୃଷ୍ଣ ମହିମା ଯାର ମନେ, ନିର୍ମାୟା ମୂଢ଼ ତା ପ୍ରତୀତି, ଲକ୍ଷି ନ ପାରେ କେହି ଗତି। ଯାହାର ଆଗମନ କାଳେ ଦେବକନ୍ୟାଏ ଥିଲେ ଜଳେ, ସ୍ୱଭାବେ ନଗ୍ନ ତାଙ୍କୁ ଦେଖି ଧାଇଁଲେ ଲଜ୍ଜାକୁ ଉପେକ୍ଷି। ଦେଖିବା ଅର୍ଥେ ଜଳତଟେ ମିଳିଲେ ମୁନିଙ୍କ ନିକଟେ। ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଜଳେ ପଶିଲେ ବେଗେ ଯାଇ। ସ୍ୱଭାବେ ସେ ସୁର ଯୁବତୀ ଜାଣନ୍ତି ସର୍ବପ୍ରାଣୀ ଗତି, ଦେଖି କନ୍ୟାଙ୍କ ମୂଢ଼ ଗତି ଚଞ୍ଚଳ ବ୍ୟାସଙ୍କର ମତି। ଏମନ୍ତେ କନ୍ୟା ଗଣେ ଚାହିଁ ବ୍ୟାସ କହନ୍ତି ଖେଦ ବହି, ପୁଣି କ୍ଷଣକେ ପାଇ ଶାନ୍ତି କନ୍ୟାଙ୍କୁ ଚାହିଁ ପଚାରନ୍ତି, ଅଇଲ ମୋର ପୁତ୍ର ଚାହିଁ କିମ୍ପା ପଶିଲ ଜଳେ ଯାଇ, ଏ କିସ ତୁମ୍ଭର ବ୍ୟବହାର? ସେ ଶୁକ ମୋହର କୁମର, ତରୁଣ ବୟସ ତାହାର, ଏ ବୃଦ୍ଧ ଶରୀର ମୋହର। ବ୍ୟାସ ବଚନେ ନାରୀ ଗଣେ ତକ୍ଷଣେ ନମିଲେ ଚରଣେ। ବୋଲନ୍ତି ବ୍ୟାସ ମୁଖ ଚାହିଁ, ସଂସାର ତାଙ୍କ ଦେହେ ନାହିଁ। ତୁମ୍ଭେ ଯେ ବୋଲ ଆମ୍ଭେ ବୃଦ୍ଧ, ବିଷୟ ରସେ ଅଛି ସଧ। ଏଘେନି ହୋଇଲୁ ଅନ୍ତର, ଆମ୍ଭର ଦୋଷ କ୍ଷମା କର। ଏମନ୍ତେ ଗଲେ ନାରୀ ଗଣେ, ଶୁକ ରହିଲେ ସେହି ବନେ। ସେ ଶୁକ ମୁନି କିସ କାର୍ଯ୍ୟେ ପ୍ରବେଶ ହେଲେ କୁରୁ ରାଜ୍ୟେ। ଉନ୍ମତ୍ତ ଜଡ଼ ରୂପ ବହି ତାହାଙ୍କୁ କେହି ନ ଜାଣହି। କେମନ୍ତେ ପରୀକ୍ଷିତ ମେଳେ ମିଳିଲେ ଜାହ୍ନବୀର କୂଳେ। ତହିଁ ଅନେକ ମୁନି ମଧ୍ୟେ ଏ ଭାଗବତର ସମ୍ବାଦେ। ପ୍ରଜାଙ୍କ ଦ୍ୱାରେ ସାୟଙ୍କାଳେ ଯେ ନିତ୍ୟ ଭିକ୍ଷା ଅର୍ଥେ ମିଳେ, ଗୋଦୋହ ମାତ୍ର ଦ୍ୱାରେ ରହି ଗୃହୀଙ୍କି ତୀର୍ଥ ଫଳ ଦେଇ, ସେ ମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ଫଳେ। ସେ ପୁଣି ଭାଗବତ ଶାସ୍ତ୍ର କହିଲେ ଏତ ଆଚମ୍ବିତ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ତାହାଙ୍କ ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ। ଅଦ୍ଭୁତ ପ୍ରାୟ ତାହା ଶୁଣି ତରିବୁ ଭବ ତରଙ୍ଗିଣୀ। ସେ ସର୍ବ ରାଜାଙ୍କର ସାର ପାଣ୍ଡବ ବଂଶେ କୀର୍ତ୍ତିଧର। ଏଡ଼େ ସମ୍ପଦ କରି ଦୂର କିମ୍ପା ରହିଲେ ଗଙ୍ଗା ତୀର। ଶତ୍ରୁ ରାଜାଏ ଯାର ପାଦ ନମନ୍ତି ଦେଇଣ ସମ୍ପଦ। ଯୁବା ବୟସେ ନରପତି ତେଜିଣ ଅଚଳ ବିଭୂତି। ଯେହୁ ଶରୀର ଏ ସଂସାରେ ବହଇ ପର ଉପକାରେ। ହରିଚରଣ ଚିନ୍ତି ଚିନ୍ତେ ଯେ ରାଜା ବର୍ତ୍ତେ ଜନହିତେ। ସେ କିମ୍ପା ଛାଡ଼ିଲେ ଜୀବନ ଉପେକ୍ଷି ଗୃହ ଦାରାଧନ। କହ କାରଣ କିବା ଅର୍ଥେ ସଂଶୟ ଛାଡ଼ିବି ଯେମନ୍ତେ। ତୁମ୍ଭେ ସର୍ବଜ୍ଞ ନିର୍ବିକାର କହ ସଂଶୟ ଯାଉ ଦୂର। ଏମନ୍ତେ ଶୌନକ ବଚନେ ସକଳ ପ୍ରଶ୍ନ ଅନୁମାନେ କହନ୍ତି ସୂତ ମହାଋଷି ମୁନିଙ୍କ ପ୍ରଶ୍ନ ପରଶଂସି। ସୂତ ଉବାଚ, ଶୁଣ ସକଳ ମୁନିଜନ ଶ୍ରୀକୃଷ୍ଣ ଚରିତ ବିଧାନ। ତ୍ରେତୟା ଯୁଗ ଭୋଗ ଅନ୍ତେ ଦ୍ୱାପର ଯୁଗ ଉପଗତେ। ବିଷ୍ଣୁର ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି। ପରାଶରଙ୍କ ବୀର୍ଯ୍ୟେ ଜାତ ଯୋଜନ ଗନ୍ଧା ଗର୍ଭଗତ। ସେ ଏକ ଦିନେ ପ୍ରାତକାଳେ ସ୍ନାନ ସାରି ଗଙ୍ଗା ଜଳେ ଏକାନ୍ତେ ବଦରିକାଶ୍ରମେ ବସିଣ ନିଶ୍ଚଳ ଆସନେ। ପର ଅପର ଜ୍ଞାନ ଜାଣେ ସକଳ ଶାସ୍ତ୍ର ପରିମାଣେ। ଯେ କାଳ ପୁରୁଷର ବଳେ ଯୁଗ ଉଡ଼ନ୍ତି ଅନ୍ତରାଳେ। ତାହାକୁ ନ ଦେଖନ୍ତି କେହି ବ୍ରହ୍ମାଣ୍ଡ ମଧ୍ୟେ ଦେହ ବହି। ପ୍ରାଣୀଙ୍କ ବଳ ନିତ୍ୟ ହରେ ଯୁଗ ସ୍ୱଭାବ ଅନୁସାରେ। କଳିଆ ଗମେ ପ୍ରାଣୀଙ୍କର ଯେମନ୍ତ ହୋଇବ ବ୍ୟବହାର। ହରି ହରି ବୋଲ। ଶ୍ରଦ୍ଧା ଛାଡ଼ିବେ ଅତି ଦୂରେ, ଦୁର୍ବଳ ହୋଇବେ ଶରୀରେ। ବୁଦ୍ଧି ହୋଇବ ଲୋଭେ ଗ୍ରାସ, ସ୍ୱଭାବେ ଅଳପ ଆୟୁଷ। ଦୁର୍ଭଗା ହୋଇବେ ସକଳେ, ଏହା ଜାଣିବେ ଯୋଗ ବଳେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କଳି ବଞ୍ଚିବେ ଯେଉଁ ଧମେ। ବେଦ ଉଚିତ ଶୁଦ୍ଧ କର୍ମ ଆଶ୍ରମେ ଭିନ୍ନ ଭିନ୍ନ ଧର୍ମ। ଜୀବର ଶୁଦ୍ଧ ଅର୍ଥ କରି ଯେମନ୍ତ ବିଷ୍ଣୁ ମାୟା ତରି। ଧର୍ମ ସାଧିବେ ଯଜ୍ଞ ମତେ ଏମନ୍ତେ ଭାଳି ମୁନି ଚିତ୍ତେ। ବେଦକୁ କଲେ ଚାରି ଖଣ୍ଡ ମଧ୍ୟେ ଭିଆଇ କର୍ମକାଣ୍ଡ। ଋକ ଯଜୁ ସାମ ଅଥର୍ବ ଏରୂପେ କରି ଭିନ୍ନ ଭାବ। ପଞ୍ଚମ ବେଦ ଇତିହାସ ବ୍ରହ୍ମପୁରାଣ ଅଷ୍ଟାଦଶ। ପୈଲ ମୁନିଙ୍କି ଆଣିଲେ ପ୍ରଥମ ବେଦ ପଢ଼ାଇଲେ। ଜୈମିନିଙ୍କି ଦେଲେ ସାମ ଯଜୁ ଯେ ବୈଶମ୍ପାୟନ। ଅଙ୍ଗିରା ମୁନି ଅଥର୍ବଣେ ମୋ ପିତା ରୋମହର୍ଷଣେ। ପୁରାଣ ଅଷ୍ଟାଦଶ ଦେଲେ। ଏମନ୍ତେ କର୍ମ ସମ୍ପାଦିଲେ ସେ ଶିଷ୍ୟ ବିଚାରି ନିଶ୍ଚଳେ। ବେଦ ବୃକ୍ଷକୁ ଯୋଗ ବଳେ ଅନେକ ଶାଖା ଭିଆଇଲେ। ଶିଷ୍ୟେ ପ୍ରଶିଷ୍ୟେ ଶିଖାଇଲେ। ଅଳପ ବୁଦ୍ଧି ନର ଯେତେ ବେଦ ଧରିବେ ଦୃଢ଼ ଚିତ୍ତେ। ତେଣୁ ଏ ବେଦ ଭାଗ କଲେ ଯେ ଯାହା ମତି ଅନୁସାରେ। ସ୍ତ୍ରୀ ଶୂଦ୍ରଜନ ଏ ଜଗତେ ଯୋଗ୍ୟ ନୁହନ୍ତି ବେଦ ପଥେ। ତାହାଙ୍କ ନିସ୍ତାରଣ ଅର୍ଥେ ଉପାୟ ଚିନ୍ତି ଦୟା ଚିତ୍ତେ। ବୁଦ୍ଧିମନ୍ଥନେ ବେଦ ମନ୍ଥି ଭାରତ ପଦବନ୍ଧେ ଗୁନ୍ଥି। ବେଦୁ ଉଦ୍ଧାରି ସାର ଅର୍ଥ ସୃଜିଲେ ପୁରାଣ ଭାରତ। ପ୍ରାଣୀଙ୍କୁ ନିସ୍ତାରିବା ଅର୍ଥେ କାନନେ ମିଳିଲେ ନିଶ୍ଚିନ୍ତେ। କଲେ ହେଁ ସର୍ବଧର୍ମ ଯେତେ ତୋଷ ନୋହିଲେ ହୃଦଗତେ। ଆଶ୍ରିତ ସରସ୍ୱତୀ କୂଳେ ମନ ନ ରହଇ ନିଶ୍ଚଳେ। ଯୋଗେ ନ ପାରି ଚିତ୍ତ ଧରି ଚଞ୍ଚଳେ ଏମନ୍ତ ବିଚାରି। ଅତି କଠୋରେ ବେଦ ଘେନି ଗୁରୁ ଅନଳେ ଚିତ୍ତ ମାନି। ଯେବା ଭାରତ କଲିସାର ସ୍ତ୍ରୀ ଶୂଦ୍ର ଜନଙ୍କ ନିସ୍ତାର।
ତେବେ ନିର୍ମଳ ନୋହେ ମନ, ଚିନ୍ତା ଅନଳେ ଛନ ଛନ। ଏ ମନ ଧରିବି କେମନ୍ତେ, ନିଶ୍ଚଳ କରି ଜ୍ଞାନ ପଥେ। ଯେତେ ଚିନ୍ତିଲି ବେଦ ଧର୍ମ, ବିଚାରେ ଏସେ ମାୟା ଭ୍ରମ। ଏ ମାୟା ତୁଟଇ ଯେମନ୍ତେ, ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। କହିବି ଭାଗବତ ଧର୍ମ, ଯେଣେ ନ ଲାଗେ ମାୟା ଭ୍ରମ। ଏମନ୍ତେ ହୃଦୟ ବିଚାରି, ମନକୁ ନ ପାରନ୍ତି ଧରି। ଏମନ୍ତ ସମୟେ ନାରଦ ଆସନ୍ତେ ଶୁଣେ ଶୁଭେ ବୀଣାନାଦ। ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ। ନାରଦ ଆଗମନ ଦେଖି ତକ୍ଷଣେ ଆସନ ଉପେକ୍ଷି। କେତେ ଦୂର ଆଗସରି ନାରଦ କରେ କର ଧରି। ବସାଇ ଉତ୍ତମ ଆସନେ ପୂଜିଲେ ଅତିଥି ବିଧାନେ। ସେ ବ୍ୟାସ ନାରଦଙ୍କ ପାଦେ ସୁଜନେ ପ୍ରଣମ ଆନନ୍ଦେ। ଭାବେ ଯାର ଚିନ୍ତନେ ପାପ ନାଶ, ନମଇ ଜଗନ୍ନାଥ ଦାସ। ଭାବେ ନମଇ ଜଗନ୍ନାଥ ଦାସ, ଭାବେ ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଚତୁର୍ଥୋऽଧ୍ୟାୟଃ।